ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ IMD ତରଫରୁ କି ଆସନ୍ତା 2 ଦିନ ପରେ ପରେ ଆମ ଓଡ଼ିଶାରେ ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ତା ମାନେ ହଠାତ୍ ଥଣ୍ଡା ପଡ଼ିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ତା ସହିତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ କୋହଲା ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ କୋହଲା ପାଗ କରିବ। ତା ସହିତ ଝିପିଝିପି ବର୍ଷା ମଧ୍ୟ ହେଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଝିପିଝିପି ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି 15ରୁ 18 ତାରିଖ ମଧ୍ୟରେ ଆଉ ଏକ ବର୍ଷାର ସ୍ପେଲ୍ ମଧ୍ୟର ସମ୍ଭାବନା ରହିଛି, କାରଣ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି ବଙ୍ଗୋପସାଗରରେ। ତା ସହିତ ପାରଦ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇକି କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ିବ ଆଗକୁ, ଆଉ ବର୍ଷାକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଅଛି, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ IMD ତରଫରୁ କି ଆସନ୍ତା 2 ଦିନ ପରେ ପରେ ଆମ ଓଡ଼ିଶାରେ ତାପମାତ୍ରା ହଠାତ୍ ଡାଉନଫଲ୍ ଘଟିବ ବା ହ୍ରାସ ଘଟିବ। ତା ମାନେ ଥଣ୍ଡାର ପରିମାଣ ହଠାତ୍ ବୃଦ୍ଧି ପାଇବ। ଡିସେମ୍ବର ମାସର ମଝାମଝି ଆସିକି ହେଇଗଲା, କିନ୍ତୁ ଶୀତର ପ୍ରକୋପ ସେତେ ମାତ୍ରାରେ ଦେଖିବା ପାଇଁ ମିଳିଲା ନାହିଁ। ତ ରାତିରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ଅଛି। ତ କମ୍ ରହିଲା ମାନେ ଥଣ୍ଡାର ପରିମାଣ ବୃଦ୍ଧି ପାଇବା କଥା। ତା ମାନେ ସେତେ ମାତ୍ରାରେ ଶୀତ ବର୍ତ୍ତମାନ ପରିଲକ୍ଷିତ ହେଉନାହିଁ। କାରଣ କ'ଣ ନା ବିଭିନ୍ନ ପ୍ରକାରର ସାର୍କମଷ୍ଟାନ୍ସେସ୍ କ୍ରିଏଟ୍ ହେଉଛି ବଙ୍ଗୋପସାଗରରେ, ଯେଉଁଥିପାଇଁ କି ପାଗ ମେଘୁଆ ରହୁଛି। ବାତ୍ୟା ତ ହେଲା, ଆପଣ ସମସ୍ତେ ଯେମିତି ଜାଣନ୍ତି, ତା ସହିତ ପୁଣି ଅଦିନିଆ ବର୍ଷା ମଧ୍ୟ ହେଲା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ। ତ ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ହେଉଛି। ଆଉ ଏମିତି ପାଗ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିବ, ଯେଉଁଥିପାଇଁ କି ଶୀତର ତାପମାତ୍ରା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଉ ବୃଦ୍ଧି ପାଇବ ନାହିଁ। କିନ୍ତୁ ଝିପିଝିପି ବର୍ଷା ମଧ୍ୟ ହେଇପାରେ। ଆଉ ଏଇ ଯେଉଁ ବର୍ଷାଟା ଅତ୍ୟଧିକ କ୍ଷୟକ୍ଷତି ଘଟାଉଛି କେଉଁମାନଙ୍କୁ ନା ଆମ କୃଷକ ଭାଇମାନଙ୍କୁ। କାରଣ ବାତ୍ୟାର ପରେ ପରେ ଯାହା କିଛି ଅନୁମାନ କରାଯାଉଥିଲା କି ପାଗ ଶୁଖିଲା ରହିବ, ବାକି ପଡ଼ିଥିବା ବିଲରେ ଧାନ ମଧ୍ୟ ସଂରକ୍ଷଣ କରି ଘରକୁ ଅଣାଯାଇପାରିବ, କିନ୍ତୁ ତାହା ବି ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି। ଆଉ ଆଗକୁ ଝିପିଝିପି ବର୍ଷାର ପ୍ରଭାବରେ ପୁଣି ଫସଲ ହାନି ହେବାର ସମ୍ଭାବନା ଅଛି। ତା ସହିତ କେନ୍ଦ୍ରୀୟ ଟିମ୍ ମଧ୍ୟ 2 ଦିନ ହେଲା ସର୍ଭେ କରୁଛି କି ପ୍ରକୃତରେ ଯେଉଁ ବାତ୍ୟାର ପ୍ରଭାବରେ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ପବନ ହେଇଥିଲା, କେତେ କ୍ଷୟକ୍ଷତି ହେଇଛି, ଯାହାକି କେନ୍ଦ୍ରକୁ ରିପୋର୍ଟ ସବମିଟ୍ କରିବ। ଆଉ କେନ୍ଦ୍ର ସରକାର ଏହା ପରେ ପରେ ଆର୍ଥିକ ରାଶି ମଧ୍ୟ ଘୋଷଣା କରିବେ। ତ ପୂର୍ବରୁ ଯାହା କିଛି ଓଡ଼ିଶା ସରକାର ଅଲରେଡ଼ି କହିସାରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି କି ରିଲିଫ ବୋର୍ଡ ମାଧ୍ୟମରେ ଆର୍ଥିକ ସହାୟତା କୃଷକ ଭାଇମାନଙ୍କୁ ଦିଆଯିବ। ତା ଛଡ଼ା ବର୍ଷାକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଅଛି ନା କିଛି କିଛି ଜିଲ୍ଲାମାନଙ୍କରେ କ୍ଲାଉଡି ୱେଦର ରହିପାରେ, ସ୍ପେଶାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। ତା ସହିତ ପବନର ବେଗ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଅଧିକ ରହିବ। କାରଣ କ'ଣ ନା ଆସନ୍ତା 3ରୁ 4 ଦିନ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ଫର୍ମେସନ୍ ହେବାର ସମ୍ଭାବନା ଅଛି ତାମିଲନାଡୁ ଉପକୂଳରେ। ତ ଯାହାର ପ୍ରଭାବରେ ପୁଣି 15ରୁ 18 ତାରିଖ ମଧ୍ୟରେ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବ ଆମ ଓଡ଼ିଶାରେ କମ୍ ହେଇପାରେ, କିନ୍ତୁ କ୍ଲାଉଡି ୱେଦର ରହିବ। ତ ଶୀତର ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଇବ ନାହିଁ। ଝିପିଝିପି ବର୍ଷା ଲାଗିକି ରହିପାରେ। ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିପାରେ। ତା ଛଡ଼ା ଆଗକୁ କ'ଣ ସିଷ୍ଟମ୍ କ୍ରିଏଟ୍ ହେଉଛି ବଙ୍ଗୋପସାଗରରେ, ତାକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ହେବ ଆଗକୁ ଆମ ଓଡ଼ିଶାରେ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।